ବଲାଙ୍ଗୀର ଜିଲ୍ଲାରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫେକ୍ ସାର୍ଟିଫିକେଟ୍, ନବମ ପାସ୍କୁ ମ୍ୟାଟ୍ରିକ୍, 12thକୁ ଡିଗ୍ରୀ, ବିଭିନ୍ନ ଯେଉଁମାନେ ପାଠ ପଢ଼ିନାହାନ୍ତି ଭଲ ଭାବରେ, ବିଭିନ୍ନ ଲୋକକୁ, ଯୁବକ ଯୁବତୀମାନଙ୍କୁ ଫେକ୍ ସାର୍ଟିଫିକେଟ୍ ବା ମାର୍କସିଟ୍ ଦିଆଯାଉଥିଲା। ଯେଉଁ ବାବଦରେ ଆମେ କାଲି କହିଥିଲୁ, ମନୋଜ ମିଶ୍ର ମେନ୍ ଯେ ଅଭିଯୁକ୍ତ ଅଛନ୍ତି, ମାଷ୍ଟର ମାଇଣ୍ଡ, ଏବଂ ତାଙ୍କର ସାଙ୍ଗେ ଉଦ୍ଗାତା ବୋଲି ଜଣେ ତାଙ୍କ ବନ୍ଧୁ, 19 ଜଣକୁ ପୁଲିସ ମିଶେଇ 21 ଜଣକୁ ଆରେଷ୍ଟ କରିଥିଲେ। ଏବଂ ସିଧାସଳଖ ଭାବରେ ଆମେ ଅଭିଯୋଗ ଆଣିଥିଲୁ, ମନୋଜ ମିଶ୍ର ହେଉଛନ୍ତି IT ସେଲ୍ରେ ବିଜେଡ଼ିର। ଏବଂ ଆଜି ଆପଣ ପାଖକୁ ଆଉ ଗୋଟେ ତଥ୍ୟ ଦେବାକୁ ଚାହେଁ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଭଟଲିର ଶ୍ରୀଯୁକ୍ତ ସୁଶାନ୍ତ ସିଂ ମଧ୍ୟ ମନୋଜ ମିଶ୍ର ସାଙ୍ଗରେ ଅଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ପଠାଇବାର ଲୋକ ଲେଖିଛନ୍ତି ତାଙ୍କର ଡାହାଣ ହାତ ବୋଲି। ତାହେଲେ ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ MLA ଏବଂ IT ସେଲ୍ର ସଦସ୍ୟ ଏସବୁ ରହୁଥିବା ଜାଗାରେ ବରଷ ବରଷ ଧରି ଏ ର୍ୟାକେଟ୍ ଚାଲିଥିଲା, ଯେଉଁଟାକି ପୁଲିସ ବି ଜାଣିନଥିଲା। ଯେଉଁ ସମୟରେ ବଲାଙ୍ଗୀର ପୋଷ୍ଟ ଅଫିସରେ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଯାଇଥିଲେ, ଦେଖିଲେ 100ରୁ 99 ମାର୍କ, 98 ମାର୍କ, 98, 89 ମାର୍କ, ସେଇ ସମୟରେ ଏ ର୍ୟାକେଟଟା ଧରା ପଡ଼ିଛି। ଏବଂ ଆଜି ପୁରା ଓଡ଼ିଶାରେ ଏ ର୍ୟାକେଟର ପର୍ଦ୍ଦାଫାଶ ହେଇଛି ଏବଂ ବିଭିନ୍ନ ଜାଗାରେ ଫେକ୍ ସାର୍ଟିଫିକେଟ, ଫେକ୍ ମାର୍କସିଟ୍ ଧରାଯାଉଛି। ରାଜ୍ୟରେ ଯେତେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ବେଷ୍ଟ ସ୍କୁଲରେ, କଲେଜରେ ରାତ ଦିନ ପରିଶ୍ରମ କରି ପାଠ ପଢ଼ିଥିଲେ, ସେମାନେ ପଛରେ। ଯେଉଁମାନେ ଫେକ୍ ସାର୍ଟିଫିକେଟ, ଫେକ୍ ମାର୍କସିଟ୍ ଧରି ବୁଲୁଛନ୍ତି, ସେମାନେ ଆଗରେ ଚାକିରି ପାଇଛନ୍ତି। ତାହେଲେ ଏଠି ଆମର ଅଭିଯୋଗ ହେଲା, ରାଜ୍ୟ ସରକାରଙ୍କ ବିଜେଡ଼ି ଦଳର ବଡ଼ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ଇଏ ଫେକ୍ କାର୍ଯ୍ୟରେ ସହଯୋଗ କରୁଥିଲେ। ତାଙ୍କୁ ବି ପରିସରଭୁକ୍ତ, ତଦନ୍ତର ପରିସରଭୁକ୍ତ ଅଣାଯାଉ।